ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 20 ପଢ଼ିବା। ଏଥିରେ ଆମେ ଓକାର ମାତ୍ରା ବିଷୟରେ ଜାଣିବା। କ ଓକାର କୋ, ଖ ଓକାର ଖୋ, ଗ ଓକାର ଗୋ, ଘ ଓକାର ଘୋ, ଚ ଓକାର ଚୋ, ଛ ଓକାର ଛୋ, ପ ଓକାର ପୋ, ବ ଓକାର ବୋ, ଭ ଓକାର ଭୋ, ଜ ଓକାର ଜୋ, ର ଓକାର ରୋ, ସ ଓକାର ସୋ, ହ ଓକାର ହୋ। ଏହିପରି ଭାବରେ ଆମେ ଓକାର ମାତ୍ରା ଦେଇ ଅନେକ ଶବ୍ଦ ଗଠନ କରିପାରିବା। ତ ପିଲାମାନେ ସମସ୍ତେ ବହି ଦେଖ, କ'ଣ ସବୁ ଶବ୍ଦ ଦେଇଛି। କୋଳି, କ ଓକାର କୋ, ଳରେ ହର୍ଷଇକାର ଳି, କୋଳି। ଦ ଓକାର ଦୋ, ଳ ହର୍ଷଇକାର ଳି, ଦୋଳି। ଢରେ ଓକାର ଢୋ, ଲ, ଢୋଲ। ତାହେଲେ ପିଲାମାନେ କୋଳି, କୋଳିର ଅର୍ଥ କ'ଣ ନା ଆମେ ଖାଉଥିବା ଗୋଟିଏ ଫଳ। ବିଭିନ୍ନ ପ୍ରକାରର କୋଳି ରହିଛି। ଅଙ୍ଗୁରକୁ କୋଳି କହନ୍ତି, ଆଉ ବରକୋଳି ମଧ୍ୟ ରହିଛି, ଖଜୁରୀ କୋଳି ରହିଛି। ତ କୋଳି ଅନେକ ପ୍ରକାରର ରହିଛି। ଦୋଳି, ରଜ ହେଲେ ତମେ ଦୋଳି ଖେଳିଥାଅ। ଦୋଳିକୁ ମଧ୍ୟ ଆମେ କ'ଣ ଝୁଲା ବା ଦୋଳା ବୋଲି କହିଥାଉ। ଢୋଲ, ଏହା ଏକ ବାଦ୍ୟଯନ୍ତ୍ର ଯାହାକୁ ବଜାଯାଇଥାଏ, ତାର ନାମ ହେଉଛି ଢୋଲ। କୋଠ, ଗୋଠ, ପୋଟଳ, କୋଠା ଘର, ଭୋକ, ଶୋଷ, ଗୋଟାଳି, ଗାଈ ଗୋଠ, ଝୋଟ, ମୋଟ, ଗୋଲାପ, କୋରାପୁଟ, ଖୋଳ, ଗୋଳ, କୋଲପ, ଘୋଡ଼ା ଗାଡ଼ି। ତ ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିବା। କୋଠ, ପିଲାମାନେ କୋଠର ଅର୍ଥ ହେଉଛି ଯେଉଁ ସମ୍ପତ୍ତି ଇଜି ମାଇଲରେ ଥାଏ, ଯାହାକୁ ଆମେ ଇଂଲିଶରେ ଜଏଣ୍ଟ ପ୍ରପର୍ଟି ବୋଲି କହିଥାଉ। କୋଠ ଅର୍ଥାତ୍ ସେଇ ସମ୍ପତ୍ତିରେ ସମସ୍ତଙ୍କର ଅଧିକାର ଥାଏ, ତାକୁ କୁହାଯାଏ କୋଠ। ଗୋଠ, ଅନେକ ଗାଈ, ଯେଉଁ ଗାଈମାନଙ୍କୁ ଯେଉଁ ସ୍ଥାନରେ ରଖାଯାଏ ତାକୁ ଗୋଠ ବୋଲି କୁହାଯାଏ ବା ଗାଈ ପଲ୍ଲ ବୋଲି ମଧ୍ୟ କୁହାଯାଏ। ପୋଟଳ, ଏହା ଏକ ପରିବା ଅଟେ। କୋଠା ଘର, ଆମେ ଯାହାକୁ ପକ୍କା ଘର ବା ଛାତ ଘର ବୋଲି କହୁଛେ। ଭୋକ, କିଛି ଖାଇନଥିବା, ଆମର ଖାଇବାକୁ ବହୁତ ଇଚ୍ଛା ହେଉଥିବ, ତ ଆମେ ସେହି ସମୟଟାକୁ କହିଥାଉ କି ମୋତେ ଭୋକ ହେଉଛି। ଶୋଷ, ସେହିପରି ପାଣି ବି ପିଇନଥିବା, ପାଣି ପିଇବାକୁ ବହୁତ ଇଚ୍ଛା ହେଉଥିବ, ତ ଆମେ ସେହି ସମୟକୁ ଆମେ କ'ଣ କହିଥାଉ ନା ଶୋଷ ଲାଗୁଛି, ପାଣି ପିଇଦେଲେ ଶୋଷ ଦୂର ହୋଇଯାଏ। ସେହିପରି ଭୋକ ଲାଗୁଥିବ, ଆମେ ଯଦି କିଛି ଖାଦ୍ୟ ଖାଇଦେବା ତାହେଲେ ଆମର ଭୋକ ମଧ୍ୟ ଦୂର ହୋଇଯାଏ। ଗୋଟାଳି, ପିଲାମାନେ ଗୋଲାକାର ଖଡ଼ି ଖଣ୍ଡକୁ ଗୋଟାଳି ବୋଲି କୁହାଯାଏ। ଆଉ ଯେଉଁ ବ୍ୟକ୍ତି ବା ଲୋକମାନେ ଗୋଟେଇବା କାର୍ଯ୍ୟ କରନ୍ତି ତାଙ୍କୁ ମଧ୍ୟ ଗୋଟାଳି କୁହାଯାଏ। ଗାଈ ଗୋଠ, ଯେଉଁଠି ଏକତ୍ରିତ ଭାବରେ ଅନେକ ଗାଈ ଥାଆନ୍ତି ବା ଗାଈ ପଲ୍ଲ, ତାକୁ ଗାଈ ଗୋଠ ବୋଲି କୁହାଯାଏ। ଝୋଟ, ନଳିତା ଗଛରୁ ଝୋଟ ପ୍ରସ୍ତୁତ କରାଯାଏ। ଝୋଟରୁ ଅନେକ ପ୍ରକାରର ଜିନିଷ ପ୍ରସ୍ତୁତ କରାଯାଏ। ମୋଟ, ମୋଟ ବା ମୋଟ, ମୋଟର ଅର୍ଥ ଆମେ ଯାହାକୁ କହିଥାଉ ସମୁଦାୟ ବା ମୋଟର ଅର୍ଥ ମୋଟାକୁ ମଧ୍ୟ ବୁଝାଏ। ଗୋଲାପ, ଏହା ଏକ ଫୁଲ ଅଟେ। କୋରାପୁଟ, କୋରାପୁଟ ଓଡ଼ିଶାର ଗୋଟିଏ ଜିଲ୍ଲାର ନାମ। ଖୋଳ, ଖୋଳ ଆମେ କହିଥାଉ କି ଡବାଟିର ଖୋଳ ଦେଇଦିଅ, ଅର୍ଥାତ୍ ତାର ଆବରଣ। ଆଉ ଗୋଟିଏ ଖୋଳ ଅଛି, ଏକ ବାଦ୍ୟଯନ୍ତ୍ର ଯାହାକୁ ଆମେ ବଜେଇଥାଉ, ତାକୁ ଆମେ ଖୋଳ ବୋଲି କହିଥାଉ। ଗୋଳ, ଗୋଳର ଅର୍ଥ ପିଲାମାନେ କୋଳାହଳ କରିବାକୁ ଗୋଳ ବୋଲି କୁହାଯାଏ। କୋଲପ, ତାଲାକୁ ଆମେ କୋଲପ ବୋଲି କହିଥାଉ। ତାଲା ଚାବି, ତ ତାଲାକୁ କୋଲପ ବୋଲି କୁହାଯାଏ। ଘୋଡ଼ା ଗାଡ଼ି, ଯେଉଁ ଗାଡ଼ିକୁ ଘୋଡ଼ାମାନେ ଟାଣିଥାନ୍ତି ତାକୁ ଆମେ ଘୋଡ଼ା ଗାଡ଼ି ବୋଲି କହୁ। କିଛି ବାକ୍ୟ ଦେଇଛି ପିଲାମାନେ, ପଢ଼ିବା। ବରଷା ଦିନେ ନଈ ପାଣି ଗୋଳିଆ ହୁଏ। କୋଇଲିର ସୁର ବଡ଼ ମଧୁର। ଗୋଲାପ ଫୁଲରୁ ଅତର ତିଆରି ହୁଏ। ବରଷା ଦିନେ ନଈ ପାଣି ଗୋଳିଆ ହୁଏ। ତ ପିଲାମାନେ, ବର୍ଷା ଋତୁରେ ବହୁତ ବର୍ଷା ହୁଏ, ଆଉ ସେହି ବର୍ଷା ପାଣି ସବୁ ବହି ଯାଇକି ପାଖରେ ଥିବା ନଦୀ ନାଳରେ ମିଶିଥାଏ। ତ ଯେତେବେଳେ ବର୍ଷା ପାଣିଟି ବହିଯାଏ, ସେତେବେଳେ କେବଳ ତ ପାଣି ଯାଏନି, ପାଣି ସହିତ, କାରଣ ସେ ମାଟି ଉପରେ ହିଁ ବହିକି ଯାଇଥାଏ, ସାଙ୍ଗରେ ମାଟି ମଧ୍ୟ ତା ସହିତ ମିଶିଥାଏ। ସେଥିପାଇଁ ବର୍ଷା ଋତୁରେ ନଈ ବା ନାଳ, ପୋଖରୀ ସବୁର ପାଣି ଗୋଳିଆ ହୋଇଥାଏ, କାରଣ ପାଣି ସହିତ ମାଟି ବି ମିଶି ରହିଥାଏ। କୋଇଲିର ସୁର ବଡ଼ ମଧୁର। କୋଇଲି ଗୋଟିଏ ପକ୍ଷୀ, ତାର ସୁର, ସବୁ ପକ୍ଷୀମାନେ ତ ନିଜ ନିଜର ରାବ କରିଥାନ୍ତି, କିନ୍ତୁ କୋଇଲିର ସୁର ବଡ଼ ମଧୁର, ଅର୍ଥାତ୍ ଶ୍ରୁତି ମଧୁର, ଆମକୁ ଶୁଣିଲେ ବି ବହୁତ ଭଲ ଲାଗେ, ଆନନ୍ଦ ଲାଗେ, ମିଠା। ମଧୁରର ଅର୍ଥ ମିଠା, ଯାହାକି ଶୁଣିବାକୁ ବହୁତ ଭଲ ଲାଗେ। ଗୋଲାପ ଫୁଲରୁ ଅତର ତିଆରି ହୁଏ। ଗୋଲାପ ଗୋଟିଏ ଫୁଲ, ମୁଁ କହିଥିଲି ଫୁଲର ନାମ ହେଉଛି ଗୋଲାପ। ଗୋଲାପ ଫୁଲରୁ ଅତର ତିଆରି ହୁଏ। ପିଲାମାନେ, ଅତର କ'ଣ ଜାଣିଛ? ଯାହାକୁ ତୁମେ ଇଂଲିଶରେ ପରଫ୍ୟୁମ୍ ବୋଲି କହୁଛ। ଅତରର ଅର୍ଥ ହେଉଛି ଏକ ପ୍ରକାରର ସୁଗନ୍ଧିତ ତୈଳ, ଯାହାକି ଗୋଲାପ, ଚମ୍ପା, ମଲ୍ଲି, ରଜନୀଗନ୍ଧା ଏହିପରି ସୁଗନ୍ଧିତ ପୁଷ୍ପରୁ ପ୍ରସ୍ତୁତ କରାଯାଏ। କୋଠ ଚାଷ ମୋଟ ଘାସ, ଘାସକୁ ମୋଟ, ପାଳକୁ ଛୋଟ। କୋଠ ଚାଷ, ଯେଉଁ ଚାଷଟି କରାଯାଏ ସେହି ଚାଷରେ ସମସ୍ତଙ୍କର ଅଧିକାର ଥାଏ, ସେଥିପାଇଁ କୁହାଯାଏ କୋଠ ଚାଷ। ମୋଟ ଘାସ, ମୋଟା ଘାସକୁ ଆମେ ମୋଟ ଘାସ ବୋଲି କହିଥାଉ। ଘାସକୁ ମୋଟ, ଛଣକୁ ଛୋଟ। ଘାସ ଗୁଡ଼ିକ କ'ଣ ମୋଟା ମୋଟା ହୋଇଥାଏ, ଘାସକୁ ମୋଟ, ପାଳକୁ ଛୋଟ। ପାଳ ପିଲାମାନେ କ'ଣ ଜାଣିଛ? ଯେତେବେଳେ ଧାନ ଅମଳ କରାଯାଇଥାଏ, ତାପରେ ଯେଉଁ ଅବଶିଷ୍ଟ ଅଂଶ ସବୁ ରହିଯାଇଥାଏ ଧାନ ଗଛର, ତାକୁ ଆମେ ପାଳ ବୋଲି କହିଥାଉ। ତ ପାଳକୁ ଆମେ ଛୋଟ ଛୋଟ ଆକାରର କରିବା ଉଚିତ। ତ ପିଲାମାନେ, ମୁଁ ଆଶା କରୁଛି ତମେମାନେ ସମସ୍ତେ ବୁଝିପାରିଥିବ। ଘରେ ଏହି ବିଷୟଟିକୁ ସମସ୍ତେ ପଢ଼ିବାକୁ ଅଭ୍ୟାସ କରିବ। ରହୁଛି ପିଲାମାନେ, ଧନ୍ୟବାଦ।